ଆରଏସପି ଟ୍ୟାଙ୍କର ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଉଛି ଅମ୍ଳଜାନ। ରାଉରକେଲା ସ୍ଥିତ ଇସ୍ପାତ କାରଖାନା ତରଫରୁ ଓଡ଼ିଶା ସହ ଓଡ଼ିଶା ବାହାରକୁ କରୋନା ସଂକ୍ରମଣଙ୍କ ପାଇଁ ଯୋଗାଇ ଦେଉଛି ଅମ୍ଳଜାନ ଗ୍ୟାସ୍। ଆଜି କଡ଼ା ସୁରକ୍ଷା ବଳ ଭିତରେ ଦୁଇଟି ଟ୍ୟାଙ୍କରରେ ଅମ୍ଳଜାନ ଗ୍ୟାସ୍ ଭରାଯାଇ ଜବଲପୁର ଅଭିମୁଖେ ଯାତ୍ରା କରୁଛି। ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ସକାଶେ ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଉଛି। ଗନ୍ତବ୍ୟ ପଥକୁ ଉଚିତ ଭାବେ ଅମ୍ଳଜାନ ପହଞ୍ଚିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରବାସୀଙ୍କ ସମେତ ଜିଲ୍ଲା ଓ ରାଜ୍ୟ ସହିତ ରାଜ୍ୟ ବାହାରକୁ ମଧ୍ୟ ସଠିକ୍ ମାତ୍ରାରେ ଅମ୍ଳଜାନ ଯୋଗାଉଛି ରାଉରକେଲା ଇସ୍ପାତ କାରଖାନା।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆମର ମହାରାଷ୍ଟ୍ର ଏବଂ ଛତିଶଗଡ଼କୁ ଗାଡ଼ି ବାହାରୁଛି। ତା ପାଇଁ ଗୋଟେ ସ୍ପେଶାଲ ଗ୍ରୀନ୍ କରିଡର କରାହେଇଛି। ଆଉ ସେଥିରେ ଆମର ତାକୁ ଫୋର୍ସ ଏବଂ ଅଫିସର ସହ ତାକୁ ନେଇକି ଟୋଟାଲି କୌଣସି ଜାଗାରେ ରହିବେନି, କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ ହୁଏ, ତାକୁ ନନଷ୍ଟପ୍ ପର୍ଯ୍ୟନ୍ତ ବର୍ଡର ପର୍ଯ୍ୟନ୍ତ ନେଇଯିବାର ବ୍ୟବସ୍ଥା ସବୁ କରାହେଇଛି। ଆଉ ତାପରେ ଗୋଟେ ଗ୍ରୀନ୍ କରିଡର କରାହେଇଛି ଆଉ ସ୍ମୁଥଲି ଯେମିତି ଯାଇପାରିବ ତାକୁ ବ୍ୟବସ୍ଥା କରୁଛୁ।
ସାର୍, କେତୋଟି ପ୍ଲାଟୁନ୍ ଫୋର୍ସ ଏହା ପାଇଁ ମୁତୟନ କରାଯାଇଛି, କ'ଣ କ'ଣ?
ନା, ଫାର୍ଷ୍ଟ ଏଟା ଗାଡ଼ି କରାହେଇଛି, ପୋଲିସ ଗାଡ଼ି କରାହେଇଛି, ଅପ୍ ଟୁ ବର୍ଡର ପର୍ଯ୍ୟନ୍ତ, ଓଡ଼ିଶା ବର୍ଡର ପର୍ଯ୍ୟନ୍ତ ତାକୁ ନେଇକି ଯିବେ ସେମାନେ।
Thank you.
Starting जाएगा जबलपुर, उसके बाद इंदौर। रूट है हमारा यहाँ से संबलपुर, रायपुर, चिल्पी, जबलपुर।
कितना गाड़ी निकला ट्रक, आपको मालूम है कुछ?
नहीं, फिलहाल तो अभी एक गाड़ी उड़ीसा का गया है, लेकिन अंदर गाड़ी और लोड हो रही है।
ऑक्सीजन कितना भरा है?
इसमें 20 टन 580 केजी।
अच्छा।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍ ଡଟ୍ ଇନ୍ରେ ଲଗ୍ଇନ୍ କରନ୍ତୁ।